ବନ୍ଧୁକ ମୁନରେ ଲୁଟ୍। ବନ୍ଧୁକ ଦେଖାଇ 6 ଜଣ ଦୁର୍ବୃତ୍ତ ଲୁଟି ନେଲେ 2 କୋଟିରୁ ଅଧିକ ଟଙ୍କା। ରାଉରକେଲା ତ୍ରିବେଣୀ କମ୍ପ୍ଲେକ୍ସର ଦ୍ୱିତୀୟ ମହଲାରେ ରହିଛି ଇଣ୍ଡିଆନ୍ ଇନଫୋଲାଇନ୍ ସଂସ୍ଥା। ଗତକାଲି ଦୁର୍ବୃତ୍ତମାନେ ସଂସ୍ଥାର ମ୍ୟାନେଜର ଏବଂ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ସୁନା ଗହଣା ସହିତ ନଗଦ ଟଙ୍କା ଲୁଟି ନେଇଛନ୍ତି। ଦୁର୍ବୃତ୍ତମାନେ ଗଲାବେଳେ ସିସିଟିଭିର ହାର୍ଡଡିସ୍କ କାଢ଼ି ନେଇଥିବାରୁ ସେମାନଙ୍କର ପତ୍ତା ମିଳିପାରିନାହିଁ। ଦୁର୍ବୃତ୍ତଙ୍କୁ ଧରିବାକୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି।
ଆମେ 2:30ରେ ଆସିଥିଲୁ ଏଇଠି। ଆସିଲା ପରେ ମାନେ ଆମେ ଆସିଲୁ ଯେମିତି ଅଧଘଣ୍ଟା ପରେ ସେମାନେ ଆସିଲେ ଛଅ ଜଣ। ଛଅ ଜଣ ଆସିକି ମାନେ କିଛି ଦେର ଅପେକ୍ଷା କଲେ। ଫାଷ୍ଟ ମ୍ୟାନେଜର ପାଖରେ ଗଲେ, ସେମାନେ କଥାବାର୍ତ୍ତା ହେଲେ। ତାପରେ କିଛି ଦେରି ପରେ ଆଉ ଦି ଜଣ ଆସିଲେ। ଆସିକି ଜଣେ ସେଇଠି ବସିଥିଲେ। ଆସିକି ହଠାତ୍ ଆସିଲେ ଆଉ ରିଭଲଭର କାଢିକି ଆମ ମୁଣ୍ଡରେ ଲଗେଇଦେଲେ। ତ ମାନେ ଆମେ ପୁରା ଡରିଗଲୁ। ଆମେ କହିଲୁ କାହିଁକି, ଚୁପ୍ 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 ରୁହ, ଗାଳି ଦଉଛି, ଅଭଦ୍ର ଅଭଦ୍ର ଗାଳି ଦଉଛନ୍ତି। କହିଲା କି नहीं नहीं, आप लोगों को कुछ नहीं करेंगे, बस आप लोगों को हम लोगों को कुछ नहीं करेंगे, आप लोगों चुप से रहो, हम लोगों जो अपना काम करने आए करने दो। ବସ୍ ଏମିତି କହିକି ସେମାନେ ପଳେଇଲେ। ଆମକୁ ସେ ଲକରେ ବନ୍ଦ କରିଦେଇଥିଲେ। ପଇସା ନେଲେ, ଗହଣା ନେଲେ, ଆଉ କେତେ କାଗଜ ପତ୍ର ବହୁତ କିଛି ନେଇକି ଗଲେ। ସେମାନେ ବିହାରୀ କହୁଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ପ୍ରତାପ ପାଢ଼ୀ। ପ୍ରତାପ, ଜାଣିବାକୁ ଚାହିଁବୁ ଯେଉଁ ଖବର ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ରହିଛି, ରାଉରକେଲାର ଆଇଆଇଏଫଏଲ୍ ବ୍ୟାଙ୍କରୁ ଲୁଟ୍ ହୋଇଥିବାର ଖବର ସାମ୍ନାକୁ ଆସୁଛି ଏବଂ 6 ଜଣ ଦୁର୍ବୃତ୍ତ ଲୁଟି ନେଇଛନ୍ତି 2 କୋଟିରୁ ଅଧିକ ଟଙ୍କା। କେତେବେଳେ ଘଟିଥିଲା ଏ ଘଟଣା ଏବଂ କ'ଣ ରହିଛି ଅପଡେଟ୍ ସୂଚନା?
ହଁ, ଦେଖନ୍ତୁ, ଶୁକ୍ରବାର ଅପରାହ୍ନ 4:30ରୁ 5ଟା ମଧ୍ୟରେ ଘଟଣାଟି ଘଟିଥିବା କୁହାଯାଉଛି ଏବଂ ମଧୁସୂଦନ ମାର୍ଗ ଷ୍ଟେସନ ରୋଡରେ ଥିବା ଯୋଉ ଇଣ୍ଡିଆନ ଇନଫୋଲାଇନ ଫାଇନାନ୍ସ ଲିମିଟେଡ ନାମକ ଏକ ଅର୍ଥ ଲଗାଣକାରୀ ସଂସ୍ଥାରୁ 6ରୁ 7 ଜଣ ଦୁର୍ବୃତ୍ତ ଆସି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ସୁନା ଗହଣା ଏବଂ ନଗଦ ଅର୍ଥ ମଧ୍ୟ ଲୁଟିଥିବା ଅଭିଯୋଗ ଆସିଛି। ତେବେ ତୁରନ୍ତ ଖବର ପାଇ ପୋଲିସ ସେଠାରେ ପହଞ୍ଚିଥିଲା ଏବଂ ବରିଷ୍ଠ ଅଧିକାରୀମାନେ ସଦଳବଳ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ଏବଂ ଏବେ ବି ମାମଲାର ତଦନ୍ତ ଜାରି ରହିଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି। ସହରର ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟ ଗୁଡାକ ସିଲ୍ କରାଯାଇ ଅପରାଧୀଙ୍କୁ ଧରିବା ଲାଗି ଜୋରସୋର ଉଦ୍ୟମ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅପରାଧୀଙ୍କ କୌଣସି ସୁରାଗ ମିଳିନି। ତେବେ ଯୋଉ ନଗଦ ଅର୍ଥ ଯାହା କୁହାଯାଉଛି ପ୍ରାୟ ଲକ୍ଷେ ଟଙ୍କା ଏବଂ ସଠିକ ଭାବେ କେତେ ପରିମାଣର ସୁନା ଗହଣା ଲୁଟ୍ ହେଇଛି ସେଟା ଜଣାପଡୁନି। ସଂସ୍ଥା ପକ୍ଷରୁ ପ୍ରାୟ 2 କୋଟି ପରିମାଣ ଲୁଟ୍ ହୋଇଥିବା କୁହାଯାଉଛି।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି ପ୍ରତାପ, ବନ୍ଧୁକ ମୁନରେ ଏହି ଲୁଟ୍ ହୋଇଛି ଏବଂ ବନ୍ଧୁକ ଦେଖାଇ 6 ଜଣ ଦୁର୍ବୃତ୍ତ ଲୁଟି ନେଇଛନ୍ତି ପାଖାପାଖି 1 କୋଟିରୁ ଅଧିକ ଟଙ୍କା। ରାଉରକେଲା ଆଇଆଇଏଫଏଲ୍ ବ୍ୟାଙ୍କରୁ ଏହି ଲୁଟ୍ ହୋଇଛି। ଗଲାବେଳେ ସିସିଟିଭିର ହାର୍ଡଡିସ୍କ ମଧ୍ୟ କାଢ଼ି ନେଇଛନ୍ତି ଏହି ଦୁର୍ବୃତ୍ତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ।